ଜବ୍ ଯାଉଛି, ସେମାନଙ୍କୁ ଟାଇମ୍ ଦେଉଛନ୍ତି। ସେଇ ଟାଇମ୍ ଭିତରେ ସେମାନେ ନେକ୍ସଟ ମାନେ ଜବ୍ ସର୍ଚ୍ଚ କରିକି ସେମାନେ ଜଏନ୍ କରିବେ। ଇଏ ଟାଇମ୍ ଯଦି ସେଇ ଟାଇମ୍ ପିରିୟଡ଼ ଭିତରେ ଜବ୍ ନ ମିଳୁଛି, ସେମାନଙ୍କୁ ପୁଣି ଇଣ୍ଡିଆ ରିଟର୍ଣ୍ଣ ହେବାକୁ ପଡ଼ୁଛି। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ। ତ ଆଜି ହେଲା ସଣ୍ଡେ, ଆଉ ସଣ୍ଡେରେ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ବ୍ଲଗ୍ ଦେବା ପାଇଁ। ତଥାପି ଜାଣିନି, ଏଇଠି ଥଣ୍ଡା ହେଉଛି, କୁଆଡ଼େ ଯାଇ ହେଉନି, କିଛି ନାହିଁ, ସେଇ ଘରୁ ହିଁ ବ୍ଲଗ୍ ଦେଉଛି। ବଟ୍ ଆଶା କରୁଛି ଆପଣମାନଙ୍କୁ ଆମ ବ୍ଲଗ୍ ଗୁଡ଼ାକ ଭଲ ଲାଗୁଥିବ। ତ ଯେମିତି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତା ଫଳରେ ଆପଣମାନଙ୍କୁ ମୁଁ ଭିଡ଼ିଓସ୍ ପକାଇଲେ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଜରେ ମୁଁ ସେୟାର କରିବି ଆପଣମାନଙ୍କ ସହିତ କିଛି କୋଶ୍ଚିନ୍ ଆପଣ ପଚାରିଥିଲେ, ଯେଉଁଟାକି ଆମେରିକାରେ ଏବେ ଜବ୍ ଯାଉଛି ଲୋକଙ୍କର, ଆଉ ସ୍ପେଶିଆଲି ସଫ୍ଟୱେର୍ ଜବ୍, ଯେଉଁଟାକି ସୁଶାନ୍ତ ଜବ୍ କରୁଛନ୍ତି ସଫ୍ଟୱେର୍ରେ। ତ ବହୁତ ଲୋକଙ୍କର ଜବ୍ ପଳେଇ ଯାଇଛି, କ'ଣ କେମିତି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ ସବୁ ପ୍ରୋବ୍ଲେମ୍, କେଉଁ ମାନେ ଲୋକଙ୍କ ପ୍ରତି ଅଧିକ ପ୍ରୋବ୍ଲେମ୍, ସେଇଟା ବି ମୁଁ ସେୟାର କରିବି। ତ ତା ପୂର୍ବରୁ ଘରର କାମ ମୁଁ କରିନିଏ। ସକାଳୁ ଉଠିଲା ମାତ୍ରେ ବେଡ଼୍କୁ ସଜେଇବା ଡ୍ୟୁଟି ତ ସବୁବେଳେ ଚାଲିଥାଏ, ଆଉ ବେଡ଼୍କୁ ଘାଣ୍ଟିବା ଡ୍ୟୁଟି ବି ଚାଲିଥାଏ ଗୁଡୁର।
ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning and gloves.
New hand gloves. ତ ଏଇଟା ଦେଖନ୍ତୁ, ଆମାଜନରୁ ମୁଁ ଗୁଡୁର ଅର୍ଡର କରିଛି ଆଉ ବହୁତ ରହ, ବହୁତ ସଫ୍ଟ ଆଉ ବହୁତ ୱାର୍ମ। ଏଇଟା ପୁରା ଏତେ ସଫ୍ଟ, ଯୋଉ ଉଲ୍ ବାଲା ନାହିଁ, ଉଲ୍ର ଗୋଟେ ସଫ୍ଟ ଗୋଟେ ଉଲ୍ ନଥାଏ, ପୁରା ସେଇଆ। ଆଉ ବହୁତ ସୁନ୍ଦର ହେଇଛି। ୟାର ତିନିଟା ସେଟ୍କୁ $11 ନା $10 ନା କ'ଣ ଗୋଟେ ପଡ଼ିଲା। ଆଉ କାହିଁକି ନା ଆପଣ ଜାଣିଥିବେ, ଗୁଡୁ ସ୍କୁଲ ଯାଉଛି, ସ୍କୁଲରେ ଡେଲି ଡେଲି ଗ୍ଲୋଭ୍ସ ଫୋପାଡ଼ିକି ଆସୁଛି, ହଜେଇକି ଆସୁଛି। ତ ତାକୁ ଏବେ କୁହାହେଇଛି, ଯଦି ଗ୍ଲୋଭ୍ସକୁ ସିଏ କୁଆଡ଼େ ଫୋପାଡ଼ିଲା ନହେଲେ ହଜେଇଲା, ତାହେଲେ ମସ୍କିଟୋ ପାଖରେ ତାକୁ ବାଥରୁମରେ ବନ୍ଦ କରାହେବ। What you will do with the gloves at school?
You put in the bag and come to home and say find you.
କହିଲା, ଶୁଣିଲ? You put in the bag and come to home and said find you. ତ ଇଏ କ'ଣ କରୁଛି ନା, ଗଲାବେଳେ ସ୍କୁଲ ବସ୍ର ଯୋଉ ସିଟ୍ରେ ହିଁ କାଢ଼ିକି ଗ୍ଲୋଭ୍ସ ରଖିଦଉଛି। ସିଏ କୁଆଡ଼େ ଫୋପାଡ଼ି ଦଉଛି, ତାପରେ ଆଉ ଭୁଲି ଯାଉଛି, ପଳେଇ ଯାଉଛି, ସେ ମିଳୁନି। ତାପରେ ସ୍କୁଲରେ ବି କୋଉଠି କ'ଣ ରଖୁଛି। ମୁଁ ତାକୁ କହିଛି, ଯଦି ହାତରୁ ହ୍ୟାଣ୍ଡ ଗ୍ଲୋଭ୍ସ ବାହାର କଲୁ ତ put in the bag and come directly to the home and give it to your mommy.
And said find you.
And mommy said, "Yeah, I found you. I found the gloves." Right?
You said find you glove. You found you.
ତ ସେ କଥା ମାନିଛି। ନେକ୍ସଟରୁ ଆମର ଗ୍ଲୋଭ୍ସ ଫୋପାଡ଼ିବନି, ନୋ ଥ୍ରୋଇଂ। ଆଉ ଏଇଟା ତ ଏଇଗୁଡ଼ା ଏତେ ବଢ଼ିଆ ଲାଗୁଛି, ଏଇଟା ଫୋପାଡ଼ିବ ଯଦି ମୋ ମନ ଦୁଃଖ ହେଇଯିବ। ଏତେ ବଢ଼ିଆ ମାନେ ଉଲେନ୍ ମୋଟା ମୋଟା ଅଛି। ଏଇଟା ଏତେ ଥଣ୍ଡା ନା। ତାପରେ କ'ଣ ହଉଛି ନା, ଏବେ ସ୍ନୋ କେତେ ଦିନ ହେଲାଣି ଲଗାତାର ସ୍ନୋଫଲ୍ ଚାଲିଛି। ଏଇ ପିଲା କ'ଣ କରୁଛି, ସ୍ନୋଫଲ୍ର ହ୍ୟାଣ୍ଡ ଗ୍ଲୋଭ୍ସ ଟିକେ ଅଲଗା ଟାଇପ୍ର, ଲେଦର ବାଲା, ମୋଟା ମୋଟା। ନୂଆ 2 ଦିନ ହିଁ ସେ ହ୍ୟାଣ୍ଡ ଗ୍ଲୋଭ୍ ପିନ୍ଧିଥିଲା, ଯାଇକି ଗୋଟେ ଫୋପାଡ଼ି ଦେଇକି ପଳେଇ ଆସିଛି, ଆଉ ଜଣା ନାହିଁ। ସେଇଟା 2 ଦିନ ହିଁ ମାତ୍ର ପିନ୍ଧିଥିଲା, ଭାବନ୍ତୁ, ନୂଆ ହ୍ୟାଣ୍ଡ ଗ୍ଲୋଭ୍ସ। ଆଉ ଗୋଟେ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିକି ଆସିଛି, ଆଉ ଗୋଟେ ନାହିଁ। ତ ସେଇଟା ଆଉ ଗୋଟେ ବସ୍ରୁ ମିଳିଗଲା, ପଚାରିଲି, ମିଳିଲା। ବଟ୍ ଏଇ ଯୋଉ ଆଉ ଗୋଟେ ସେଟ୍ଟା ଜଣା ନାହିଁ କୁଆଡ଼େ ରଖିଛି। ପୁଣି ମୁଁ ଆଉଥରେ ଆମାଜନରୁ ଅର୍ଡ଼ର, ମାନେ ଅର୍ଡ଼ର କରି କରି ହିଁ ପଇସା ଖର୍ଚ୍ଚ ହେଇଯାଉଛି ଇଏ ପିଲା ଚକ୍କରରେ। ଗୋଟେ ତ ମୋର ସେଲ୍ଫି ଷ୍ଟିକ୍ର ଯୋଉ ଷ୍ଟାଣ୍ଡ ଯୋଉ ଲଗା ହୁଏ ମୋବାଇଲ, ମାନେ ଯୋଉ ମୋବାଇଲ ଟ୍ରାଇପଡ଼ର, ସେଇଟା ଅର୍ଡ଼ର କରି କରି ମୋର ଆମାଜନ ଭରି ହେଇଗଲାଣି ଲାଗୁଛି। ଏତେ ଭାଙ୍ଗୁଛି, ଏତେ ଭାଙ୍ଗୁଛି, ତଳେ ପଡ଼ିଯାଉଛି, କଚାଡ଼ିକିରି ଭାଙ୍ଗି ଯାଉଛି ସେଇ ଯୋଉ ମୋବାଇଲ ହୋଲ୍ଡର ଭିଡ଼ିଓ ବନେଇଲା ବେଳେ। ତ ଚାଲନ୍ତୁ, ଏଇଟା ମୁଁ ଜାଗ୍ରତ ରଖେ। ଆପଣମାନେ ଆମ ଚ୍ୟାନେଲକୁ ଆପଣ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିଦିଅନ୍ତୁ, ଭିଡ଼ିଓସ୍କୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେଲେ ଆପଣମାନଙ୍କୁ ଆମ ଚ୍ୟାନେଲର ଭିଡ଼ିଓସ୍ର ନୋଟିଫିକେସନ୍ ମିଳିବ। ତ ରହୁଛି, ପରେ ଦେଖାଉଛି। ସେ କହିଦେ ବାଏ।
Bye.
ତ ଏଇଗୁଡ଼ାକ କ୍ଲିନ୍ କରିବାକୁ ପଡ଼େ, କାହିଁକିନା କିଚେନ୍ଟା ଯେତେବେଳେ ରୋଷେଇ ହେଉଛି ନା, ତେଲ ଗୁଡ଼ାକ ଉଡ଼ି ଉଡ଼ି ସେଇଠି ଲାଗିକି ମାନେ ପୁରା ଅଠାଳିଆ ହେଇଯାଏ। ତ ସେଇଗୁଡ଼ାକ ଡେଲି ମୁଁ କ୍ଲିନ୍ କରିଥାଏ। ଘରକୁ କେତେବେଳେ କିଏ ଆସିଲେ ସେଇଠି ବସିକି ଖାଇବା ପାଇଁ ଇଜି ହୁଏ।
ତ ଏମିତି ସବୁ କ୍ଲିନ୍ ତ ଚାଲିଛି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଚିକେନ୍ ରେସିପି ସେୟାର କରିବି, ଚିକେନ୍ ବିରିୟାନୀ। ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି, ଦେଖନ୍ତୁ। ଆଉ ଯେଉଁଟାକି ବିନା କମ୍ ମସଲା ବାଲା, ଛୋଟ ଛୁଆ ବି ଖାଇପାରିବେ। ଆଉ ତା ପୂର୍ବରୁ ମୁଁ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ଆଭୋକାଡ଼ୋ ଆଉ ମୁଁ ବ୍ରେଡ଼୍ ଆଣିଥିଲି, ତ ସେଇଟା ସୁଶାନ୍ତଙ୍କୁ ବନେଇକି ଦେଇଦେବି। ଆକ୍ଚୁଆଲି ନା ବ୍ରେକଫାଷ୍ଟ ବହୁତ ଆମର ସ୍କିପ୍ ହେଇଯାଉଛି। ବ୍ରେକଫାଷ୍ଟଟା ଯେମିତି ବି ଖାଇବା କଥା ଆମେ ଜାଣିଛେ, ବଟ୍ ହେଇ ହିଁ ପାରୁନି। ବହୁତ ଟାଇମ୍ ଆମେ ବ୍ରେକଫାଷ୍ଟ ଖାଇଲେ ଲଞ୍ଚ ଖାଇବାକୁ ମାନେ ଭୋକ ଆସୁନି, ତ ସେଇଥିପାଇଁ ବ୍ରେକଫାଷ୍ଟ ଅଧିକାଂଶ ଖାଉନୁ। ତ ଆଭୋକାଡ଼ୋ ତ ସୁଶାନ୍ତଙ୍କର ବହୁତ ପ୍ରିୟ, ସେଥିପାଇଁ ତାଙ୍କୁ ବ୍ରେକଫାଷ୍ଟ ବନେଇକି ଦେଇଦେଲି। ଆଉ ଏଇଠି ଆମର ପଡ଼ିଶା ଘର ଆକ୍ଚୁଆଲି ଆଜି ବହୁତ ସ୍ନୋ ହେଇଛି, ତ ସିଏ ଆସିଥିଲେ ଡାକିବା ପାଇଁ, ବାହାରକୁ ଆସ, ସ୍ନୋରେ ମାନେ ଫଟୋ ଉଠେଇବା, ସ୍ନୋରେ ଟିକେ ଖେଳିବା କହିକି। ତ ସେଇଥିପାଇଁ ମୁଁ ଆସିଗଲି ବାହାରକୁ। ଆଉ ତାଙ୍କ ଏଇ ଯେଉଁ ଆମର ଡ୍ୟାନ୍ସ ଭିଡ଼ିଓ, ଯାହା ବି ଆମେ ଡ୍ୟାନ୍ସ ବଗେରା କରିଛୁ ସ୍ନୋରେ ପଡ଼ିଶା ଘର ସହିତ, ସବୁଗୁଡ଼ାକ ଆପଣମାନେ ଇନଷ୍ଟାଗ୍ରାମରେ ମୋର ଦେଖିପାରିବେ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଓଡ଼ିଆ ଝିଅ ସପନା ଆଇଡ଼ିରେ, ଆଉ ସେଇଠି ଦେଖିପାରିବେ। ମୁଁ ସବୁବେଳେ ଆପଣମାନଙ୍କୁ ଅପଡ଼େଟ୍ ଦେଉଥାଏ ଇନଷ୍ଟାଗ୍ରାମରେ। ତ ଆମେ ଫୁଲ୍ ଏନ୍ଜୟ କରୁଛୁ ଆଜି, କାହିଁକିନା ଏତେ ମାତ୍ରାରେ ସ୍ନୋ ହେଇଛି ନା, ପୁରା ଉଚ୍ଚା, ସେ ଗଛ ଅଧା ବନ୍ଦ ମାନେ ଲୁଚି ଯାଇଛି, ସେମିତି ସ୍ନୋ ହେଇଛି। ତ ଦେଖନ୍ତୁ ଆଉ କେମିତି ଲାଗୁଛି ଆମମାନଙ୍କର ବ୍ଲଗ୍, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।
Thank you भैया, मजा आ गया। हाँ।
सारे उड़िया फैमिलीज को, उड़िया को हमारी तरफ से बहुत बहुत प्यार।
हैप्पी हैप्पी उड़िया।
अपना प्यार उड़िया की बहू पे बरसाते हैं।
इतना ठंडा हो गया कि हम आवाज में ठीक। चलो, मिलते हैं, मैं इवनिंग में आऊंगी। आज कहाँ जा रहे हो इवनिंग में? इवनिंग में कहाँ जा रहे हो? यहाँ ना? हाँ, आऊंगी, बाय। ଓ ଆଜି 10 ଫୁଟର ସ୍ନୋ ହେଇଛି, 10 ଇଞ୍ଚ, 10 ଇଞ୍ଚ ସ୍ନୋ ଆଜି ହେଇଛି। ଭାବନ୍ତୁ, ପୁରା ଏତେ ଉଚ୍ଚା ଯାଇ ସ୍ନୋଫଲ୍ ହେଇଛି। ତ ଆକ୍ଚୁଆଲି ଘରେ ଥିଲି, ମୁଁ ଭାବୁଥିଲି ସ୍ନୋର ଟିକେ ଭିଡ଼ିଓ। ତ ସାଙ୍ଗମାନେ, ଆଜି ଏବେ ଟିକେ ଯାଇକି ମୁଁ ସ୍ନୋରେ ଖେଳିକି ଆସିଲି। ହାତ ପୁରା ମାନେ ଗ୍ଲୋଭ୍ସ ଯେତେବେଳେ ଯାଏଁ ପିନ୍ଧିବ କିଛି ହେଉନି, ଗ୍ଲୋଭ୍ସ କାଢ଼ିଦେଲା ମାନେ ହାତଟା ପୁରା କ'ଣ ହେଇଯାଉଛି, ପୁରା ଟାଣ ହେଇକି ପେନ୍ ହେଉଛି, ଜଳୁଛି। ତ ଆସିକିରି ନିଆଁରେ ଦେଖେଇଲି। ଆଉ ଆଜି ଏଇ ବର୍ଷର ସବୁଠୁ ଅଧିକ ସ୍ନୋ, ସବୁଠୁ ଉଚ୍ଚା ସ୍ନୋ ଆଜି ବୋଧେ ଆମର ଏଇଠିର 10 ଇଞ୍ଚର ସ୍ନୋ ପଡ଼ିଛି। ମାନେ ଆପଣ ତା ଉପରେ ଶୋଇଲେ ଲାଗିବ ଗଦି ଉପରେ ଶୋଇଲା ପରିକା ଲାଗୁଛି। ପୁରା ପ୍ରବଳ ସ୍ନୋରେ ପଡ଼ିଛି। ଆଉ ଆସିକି ଡାକିଲେ, ଖେଳିକି ଆସିଲି। ତ ଏବେ ଏଇଠି ଆମେରିକାର ହାଲଚାଲ ଏବେ ଏଇଆ ହିଁ ଚାଲିଛି। ଯେଉଁ ଥଣ୍ଡା ଏରିଆକୁ ଯିବେ, ଆଉ ଯେଉଁଟା ସ୍ପେସିଆଲି ଆମର ଏଇଟା ବହୁତ ଥଣ୍ଡା ଏରିଆ, ତ ସବୁ ଥଣ୍ଡା ଏରିଆଟା ଟିକେ ନା ଟିକେ ସ୍ନୋ ହେଉଛି ହିଁ ହେଉଛି। ଆଉ ସବୁ ଥଣ୍ଡା ଏରିଆରେ ସ୍ନୋ ହେଉଛି ହିଁ ହେଉଛି। ଆଉ ଆମର ଏଇଠିର ସ୍ନୋ ତ ଖତରନାକ। ଏଇ 3-4 ମାସ ହେଲାଣି ଖାଲି ସ୍ନୋ ହିଁ ସ୍ନୋ ହେଉଛି, 3 ମାସ ହେଲାଣି। ତ ଏବେ ଲାଇଫଷ୍ଟାଇଲ୍ ଏରିଆ ସ୍ନୋରେ ନା କୁଆଡ଼େ ଯାଇ ହେଉଛି ନା କିଛି କରି ହେଉଛି, ଘରେ ରହିବା କଥା। ଆଉ ଏବେ ତ କାଲି ରାତିରେ ଏତେ ସ୍ନୋ ହେଇଛି ଯେ ଆଜି 10 ଇଞ୍ଚ, ମାନେ ଭାବନ୍ତୁ କେତେ ଉଚ୍ଚା ସ୍ନୋ ହେଇଛି। ଚାଲନ୍ତୁ, ଆଜି ରୋଷେଇ କରିବି। ଟାଇମ୍ ହେଲାଣି ଆସିକି 11ଟା। ଗୁଡୁକୁ ନେଲିନି, କାହିଁକିନା ଗୁଡୁ ଦେହ ଏମିତିରେ ଭଲ ନାହିଁ, ତାକୁ କୋଲ୍ଡ, କାଲି ରାତିରୁ ଥଣ୍ଡା ହେଉଛି, ଛିଙ୍କୁଛି। ଆଉ ସେ କାନ୍ଦିଲା, ମୋତେ କାହିଁ ନେଲୁନି କହିକିରି କାନ୍ଦୁଥିଲା। ମୁଁ ଆସିଲା ଯାଏଁ ତାର କାନ୍ଦ ବନ୍ଦ ହେଇନି। କ'ଣ କରିବ, ଥଣ୍ଡା ଥଣ୍ଡା ଥଣ୍ଡା।
Snow.
Snow ବାବା ଆଉ ନାହିଁ, ସରିଗଲା। ପ୍ରବଳ ମାନେ ତା ସ୍ନୋରେ ଠିଆ ହେଇକି ସ୍ନୋକୁ ଖୋଳିଲେ ବି ସ୍ନୋ ବାହାରୁଛି। ଏତେ ମଜା ଲାଗୁଛି, ମୋତେ ଆସିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ଏତେ ଥଣ୍ଡା ଲାଗିଲା ଯେ ମୁଁ ସ୍ପେସିଆଲି ଥଣ୍ଡା କ'ଣ, ଗ୍ଲୋଭ୍ସଟା କାଢ଼ିଦେଲି ବି ଭିଡ଼ିଓ ବନେଇବା ପାଇଁ, ହେଲେ ହାତଟା ପୁରା ଜାମ୍ ହେଇଗଲା। ମୁଁ ଆଉ କାମ ମାନେ ହାତକୁ ହଲେଇ ପାରିଲିନି, ମାନେ ଏମିତି ଲାଗିଲା ମୋତେ। ସିଧା ଦୌଡ଼ିଛି ସୁଶାନ୍ତ ମୋ ଚପଲ ବାହାର କରିଦେଲେ, ମୁଁ ଦୌଡ଼ିଲି ପୁରା ହିଟରରେ ହାତ ଦେଖିଲି, ମୋତେ ଶାନ୍ତି ଲାଗିଲା। ନହେଲେ ଥଣ୍ଡା ନାହିଁ ବେଶୀ, କିନ୍ତୁ ଖୋଲା କରିଦେବ ଯଦି ହାତ ଗୋଡ଼, ତାହେଲେ ବରଫ ବାଜିଲେ ଥଣ୍ଡା ଲାଗୁଛି, ଘୋଡ଼େଇଲେ ଜଣାପଡ଼ୁନି। ତ ଏଇଆ ଏବେ ସ୍ନୋର ହାଲଚାଲ। ଏମିତି ସ୍ନୋ ଚାଲିଛି ଡେଲି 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 ଯେ କୁଆଡ଼େ ନା ଯାଇ ହେଉଛି ନା କିଛି କରି ହେଉଛି। ତ ଘରେ ବସିକି ଖିଆପିଆ କରିବା କଥା, ବସିକି ଗପସପ କରିବା କଥା, ଟିଭି ଦେଖିବା କଥା।
ତ ଚିକେନ୍ ବିରିୟାନୀ ପାଇଁ ମୁଁ ନେଇଛି ଲେଗ୍ ପିସ୍ ନେଇଛି, ସେଥିରେ ଗୋଟା ମସଲା ଆପଣ ଯାହା ଜାଣିଥିବେ ସବୁ ପକାଇ ନେବେ।
ତାପରେ ମୁଁ ସାନ୍ ବିରିୟାନୀର ମଟନ୍ ମସଲା ୟୁଜ୍ କରେ, ସେଇଟାକୁ ପକାଇ ନେଇଛି। ସେଥିରେ ଅଳ୍ପ ଟିକେ ଦହି ଆଉ ପୋଦିନା ପତ୍ର, ଧନିଆ ପତ୍ର, ଅଦା ରସୁଣ ବଟା, ତାପରେ ଆପଣ ଯେଉଁ ଧନିଆ ପାଉଡ଼ର ନେଇଯିବେ, ତାପରେ ତେଲ ପକାଇ ନେବେ, ସେ ଲୁଣ ପକାଇକି ତାକୁ ମିକ୍ସ, ମାନେ ହଁ, ଆଉ ଟିକେ ଭଜା ପିଆଜ, ଯେଉଁଟା କିଣା ପିଆଜ ମୁଁ ନେଇ ଆସିଥିଲି, ସେଇଟାକୁ ବି ପକାଇ ନେଲି। ଆଉ ସେତିକି ମୋ ପାଖରେ ଗୋଟେ ଶୁଖିଲା ଯେଉଁଟା ମିଣ୍ଟ ଲିଭ୍ସ, ଶୁଖିଲା ପୋଦିନା, ତ ସେଇ ଗୁଣ୍ଡଟା ଥିଲା, ସେଇଟା ପକାଇଲେ ନା ଅଧିକ ବାସ୍ନା ହୁଏ, ତ ସେଇଟାକୁ ପକାଇକି ମୁଁ ତାକୁ ହାତରେ ଗୋଳେଇ ନେଲି। ଏବେ ସେଇଟାକୁ ମୁଁ ଆମର ଇନଷ୍ଟାଣ୍ଟ ପଟ୍ରେ ମୁଁ ବନେଇବି ଚିକେନ୍ ବିରିୟାନୀ। ସେଇଟାକୁ ମୁଁ ସଟେ କରିନେବି, ସଟେ ମୋଡ଼ରେ ରଖିକି ଚିକେନଟାକୁ ଟିକେ ଭାଜି ନେବି। ଯେତେବେଳେ ଚିକେନଟା ଭଲସେ ଭାଜି ହେଇଯିବ, ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହେଇଯାଇଛି, ତାପରେ ମୁଁ ସେଥିରେ କ'ଣ କରିବି ନା ଟିକେ ପ୍ରେସର କୁକର୍ ଦେଇଦେବି 3-5 ମିନିଟ୍ ଯାଏଁ ଗୋଟେ, ମାନେ 5 ମିନିଟ୍ 3 ମିନିଟ୍ ଭିତରେ ଗୋଟେ ପ୍ରେସର କୁକର୍ ମୁଁ ଦେଇଦେବି। ତ ଦେଖନ୍ତୁ, 3 ମିନିଟ୍ ପ୍ରେସର କୁକର୍ ଦେଇଦେଲା ପରେ ମୁଁ ତାକୁ କାଢ଼ି ନେଲି ଆଉ ଚିକେନ୍ ଗୁଡ଼ାକ ଭଲସେ ସିଝି ହେଇଯାଇଛି। ଫାର୍ଷ୍ଟ ଚିକେନ୍କୁ ଭାଜିବେ, ତାପରେ ପ୍ରେସର କୁକର୍ ଦେବେ। ତାପରେ ସେଥିରେ ମୁଁ ରାଇସ୍ ବନେଇକି ରଖିଥିଲି ହାଫ୍ କୁକ୍, ସେଇଟାକୁ ରଖିନେଲି। ତାପରେ ପିଆଜ ସଜେଇ ନେଲି, ସେଥିରେ ଧନିଆ ପତ୍ର, ପୋଦିନା ପତ୍ର ଆଉ ଏଇଟା କେଶର ଆଉ କ୍ଷୀରର ଯେଉଁ ମିକ୍ସ, ହଳଦିଆ କଲର୍ ଆସିବା ପାଇଁ ଆଉ ବାସ୍ନା ହେବା ପାଇଁ। ତା ଉପରେ ମୁଁ ଘିଅ ପକାଇ ନେଲି। ତାକୁ ପୁଣି ଆଉ ଥରେ ମୁଁ ପ୍ରେସର କୁକର୍ ଦେଇଦେବି ସେଇ 3 ମିନିଟ୍ ଯାଏଁ। ତାପରେ ମୁଁ ବନ୍ଦ କରିନେବି। ସେ ଆପେ ଆପେ ବନ୍ଦ ହେଇଯାଏ। ଇନଷ୍ଟା ପଟ୍ରେ ସେଇ ବନ୍ଦ କରିବାକୁ ପଡ଼େନି, ଟାଇମର୍ ଦେଇଦେଲେ ସେ ଆପେ ଆପେ 3 ମିନିଟ୍ରେ ବନ୍ଦ ହେଇଯିବ। ତ ଆମର ବନିକି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଟିକେ କମ୍ ଲାଗିବ, ଟିକେ ପାଣି ପକାଇ ଦେଇଥିବେ। ପାଣି ପକାଇକି ତାପରେ ଆପଣ ପ୍ରେସର କୁକର୍ ଦେବେ, କାହିଁକିନା ନହେଲେ ତଳ ଆଡ଼ୁ ଡ୍ରାଏ ହେଇଯିବ, ଚିକେନ୍ ସିଝିବନି ଭଲସେ। ତ ଟିକେ ପାଣି ଦେଇଦେବେ। ତ ରେଡ଼ି ଆମର ଆଜିର ଚିକେନ୍ ବିରିୟାନୀ। ରାଇତା।
1, 2, 3, 4, 5.
ସିଝିଛି ନା? ଫାଷ୍ଟ କଷା କଷି କରିଦେଇଥିଲି।
ଦେଖ।
ଆଜି କମ୍ ମସଲା ବାଲା ବିରିୟାନୀ, ବେଶୀ ମସଲା ଫସଲା ନାହିଁ। ଗୁଡୁ ଖାଇବା ଭାବିକି କରିଛି।
I want chicken.
You want chicken?
Yeah.
ତ ଚିକେନ୍ ଖିଚୁଡ଼ି କରିଦେଉଛି।
Good job.
ବହୁତ ଜଣ ପଚାରିଥିଲେ କମେଣ୍ଟରେ, ଆମେରିକାରେ ଜବ୍ର ସିଚୁଏସନ୍ ଏବେ କେମିତି। ଆକ୍ଚୁଆଲି ଏବେ ଆମେରିକାରେ ଯେଉଁ ଜବ୍ ନା, ହଁ, ସଫ୍ଟୱେର୍ ସ୍ପେସିଆଲି ଯେଉଁଟା ମୋ ହଜବେଣ୍ଡ ସଫ୍ଟୱେର୍ରେ ଜବ୍ କରନ୍ତି କଗ୍ନିଜେଣ୍ଟରେ। ତ ଯେଉଁମାନେ ସଫ୍ଟୱେର୍ରେ ଅଛନ୍ତି, ସେମାନଙ୍କ ପାଇଁ ଟିକେ ରିସ୍କ। ଆଉ ଆକ୍ଚୁଆଲି ବଡ଼ ବଡ଼ କମ୍ପାନୀ ଯେଉଁ ଅଛି ସବୁ, ଆମାଜନ୍, ଗୁଗଲ୍, ଫେସବୁକ୍, ଏମିତି ସବୁ ବଡ଼ ବଡ଼ କମ୍ପାନୀ ଯେଉଁଟା, ସୁଶାନ୍ତ କଗ୍ନିଜେଣ୍ଟ ଅଛନ୍ତି, ଯେଉଁଟା ଆହୁରି ତାଠୁ ବି ଆହୁରି ଯେଉଁ ୟୁଏସ୍ କମ୍ପାନୀ ଗୁଡ଼ାକ, ସେଇଗୁଡ଼ାକରୁ ଅଲରେଡ଼ି ବହୁତ 20,000 ଗୋଟେ ଗୋଟେ କମ୍ପାନୀରୁ, ଗୁଗଲରୁ 20,000 ନା କ'ଣ, ତାପରେ ଆମାଜନରୁ 20,000, ଏମିତି ସବୁ ଲୋକ ବାହାର କରୁଛନ୍ତି। ମାନେ ଭାବନ୍ତୁ ପରିସ୍ଥିତି, ଯେଉଁମାନଙ୍କର ଜବ୍ ଯାଉଛି ସେମାନଙ୍କର କେତେ, ସେମାନଙ୍କର ତ ଏମିତି ଟାଇମ୍ ଥାଏ, ସେତିକି ଟାଇମ୍ ଭିତରେ ନେକ୍ସଟ ଜବ୍। ଏବେ ଯେଉଁମାନେ ଇଣ୍ଡିଆରୁ ଆସୁଛନ୍ତି ଏଇଠି ସେଇ ଜବ୍ କରୁଛନ୍ତି, ଗୁଗଲ୍ ହେଇଗଲା କି ଆମାଜନ୍ କି ଏମିତି ବଡ଼ ବଡ଼ କମ୍ପାନୀରେ, ତ ଯାହାର ଜବ୍ ଯାଉଛି ସେମାନଙ୍କୁ ଟାଇମ୍ ଦେଉଛନ୍ତି। ସେଇ ଟାଇମ୍ ଭିତରେ ସେମାନେ ନେକ୍ସଟ ମାନେ ଜବ୍ ସର୍ଚ୍ଚ କରିକି ସେମାନେ ଜଏନ୍ କରିବେ। ଇଏ ଟାଇମ୍ ଯଦି ସେଇ ଟାଇମ୍ ପିରିୟଡ଼ ଭିତରେ ଜବ୍ ନ ମିଳୁଛି, ସେମାନଙ୍କୁ ପୁଣି ଇଣ୍ଡିଆ ରିଟର୍ଣ୍ଣ ହେବାକୁ ପଡ଼ୁଛି। ତ ଏବେ କ'ଣ ହୁଏ ନା, ବହୁତ ଜଣ ଏବେ ସପୋଜ୍ ସୁଶାନ୍ତ ଆସିଛନ୍ତି କଗ୍ନିଜେଣ୍ଟରେ, ତ ଏଇଠିକି ଆସିଲା ପରେ ସିଏ ଯଦି ଜବ୍ ଚେଞ୍ଜ କଲେ, ଏଇଠି ଯଦି କଗ୍ନିଜେଣ୍ଟରୁ ସିଏ ଗୁଗଲକୁ ଚେଞ୍ଜ କଲେ, ତାହେଲେ ତାଙ୍କ ହାତରୁ କଗ୍ନିଜେଣ୍ଟ, ଇଣ୍ଡିଆରୁ କଗ୍ନିଜେଣ୍ଟ ଥ୍ରୁରୁ ଜବ୍ରେ ଆସିଥିଲେ, ତାଙ୍କ ହାତରୁ କଗ୍ନିଜେଣ୍ଟ ପଳେଇବ, ସେ ଗୁଗଲ ଜଏନ୍ କଲେ। ତାପରେ ଯେଉଁମାନେ ଗୁଗଲ ଜଏନ୍ କରିଛନ୍ତି, ସେମାନଙ୍କୁ ଏଇଠୁ ଯେତେବେଳେ ଚାକିରି ଯାଉଛି, ଏବେ ଚାଲିଛି, ଏବେ ଜୋରସୋର ଚାଲିଛି ଲେ ଅଫ୍, ତ ଚାକିରି ଯେଉଁମାନଙ୍କର ଯାଉଛି, ସେମାନଙ୍କ ହାତରେ ନା ଏଇ ଚାକିରି ରହିଲା, ଗୋଟେ ରହ, ତାଙ୍କ ହାତରେ ନା ଗୁଗଲ ଚାକିରି ରହିଲା ନା କଗ୍ନିଜେଣ୍ଟ ରହିଲା। ସେମାନେ ପୁଣି ଇଣ୍ଡିଆ ଯାଇକି
ଆଉ ଥରେ ଖୋଜିବେ, ଷ୍ଟାର୍ଟ କରିବେ ତାଙ୍କୁ ଚାକିରି ମିଳିବା ଯାଏଁ। ସେଇଆ ମାନେ ବହୁତ ପ୍ରୋବ୍ଲେମ୍ ଯାହା ହେଲେ ବି। ୟା ଏମିତି ବହୁତ ଲୋକର ଆକ୍ଚୁଆଲି ଆମ ଜଣାଶୁଣା ବି ବହୁତ ଲୋକର ଯାଇଛି। ଏବେ ସୁଶାନ୍ତଙ୍କର ଫ୍ରେଣ୍ଡ ହେଇଗଲା, ବହୁତ ସାରା କମ୍ପାନୀ, ମାନେ ଯାହାକୁ ମୁଁ ବି ଜାଣିଛି ଏଇଠି, ମାନେ ଓଡ଼ିଆ ନୁହଁ, ହିନ୍ଦୀ, ସେମାନେ ଜଷ୍ଟ ସିଏ ଜଏନ୍ କରିଥିଲେ ଗୁଗଲ୍ କି ଆମାଜନ୍, ସେମାନଙ୍କର ଚାକିରି ପଳେଇ ଯାଇଛି। ସେଇଟା ଆମେ ବି ଜବ୍ ଯାଇଛି, ସେଇଟା ଆମେ ବି ଜାଣିଛୁ। ବଟ୍ ବହୁତ ପ୍ରୋବ୍ଲେମ୍ ଲାଗୁଛି, ଡର ତ ସବୁବେଳେ ଲାଗୁଛି। ବଡ଼ ବଡ଼ କମ୍ପାନୀରେ ତ ଯାଉଛି, ବଟ୍ ଯେମିତି ନର୍ମାଲ୍ କଗ୍ନିଜେଣ୍ଟ ହେଇଗଲା, ସୁଶାନ୍ତଙ୍କର ଆକ୍ସେଞ୍ଚର ହେଇଗଲା, IBM, ଏଇଗୁଡ଼ାକରେ ବି ମାନେ ଡର ତ ରହିବ ହିଁ, କେତେବେଳେ କିଛି ବି ହେଇଯାଇପାରେ। ଗୋଟେ କଥା ହେଲା, ଯେଉଁଟା ଭାଗ୍ୟରେ ଥିବ ସେଇଟା ହିଁ ହେବ। ଭଗବାନ ଯେଉଁଟା ପାଖରେ ଲେଖିଥିବେ, ଚାକିରି ହେଲେ ହେଲା, ନହେଲେ ନାହିଁ, ପୁଣି ଇଣ୍ଡିଆ ଯିବାକୁ ପଡ଼ିବ। ଇଣ୍ଡିଆ ଗଲେ ତ କିଛି କଷ୍ଟ ନାହିଁ, ବଟ୍ ହାତରେ ଚାକିରି ଯଦି ପଳେଇ ଯାଇଥିବ, ପୁଣି ଆପଣ ଇଣ୍ଡିଆ ରିଟର୍ଣ୍ଣ କରୁଛନ୍ତି, ତାହେଲେ ସେଇଟାକୁ ଟିକେ ବହୁତ କଷ୍ଟ ଲାଗିବ। ପୁଣି ଯାଇକି ଖୋଜ। କାହିଁକିନା ଏବେ ଯେତେ ଇଣ୍ଡିଆରେ ତ ମାନେ ବହୁତ ଲୋକଙ୍କର ଭଲ ଚାଲିଛି ବି ଜବ୍ରେ, କାହିଁକିନା ଏଇଠି ରହିକି ବି ଯେତିକି ଲୋକ ଫେସିଲିଟି ନାହିଁ, ଇଣ୍ଡିଆରେ ଆଜିକାଲି ବହୁତ କିଛି ହେଇଗଲାଣି। ତଥାପି ସେଇଆ, କିଛି ଡରିବାର ନାହିଁ, ଯାହା ହେବ। କାହିଁକିନା ନ୍ୟୁଜ୍ରେ ଆକ୍ଚୁଆଲି ଆମ ଘରେ ବି ନ୍ୟୁଜ୍ରେ ଦେଖିଦେଉଛୁ, ନ୍ୟୁଜ୍ରେ ନା ଅଧିକ ଦେଖେ, ନ୍ୟୁଜ୍ରେ ଦେଖାଉଛି ଯେ ଯେଉଁମାନେ ଚାକିରି ପଳେଇ ଯାଉଛି ଏବେ ଲୋକଙ୍କର, ଆମେରିକାରେ ବହୁତ ଲୋକର ଚାକିରି ପଳେଇ ଯାଇଛି, ସେମାନେ ନିଶା ଦ୍ରବ୍ୟ ଖାଇକି ଶୋଉଛନ୍ତି। ସେ ମାନେ ଆମ ଘରକୁ ଅପା ସହିତ କଥା ହେଲା ବେଳେ କହୁଛି, "ସ୍ୱପ୍ନା, ନ୍ୟୁଜ୍ରେ ଦେଖାଉଛି ଯେଉଁ ଚାକିରି ପଳେଇ ଯାଇଛି, ନିଶା ଦ୍ରବ୍ୟ ଖାଇକି ଲୋକମାନେ ପୁରା ନିଶା ଖାଇକି ରହୁଛନ୍ତି।" ମୁଁ କହିଲି, ଲୋକମାନେ ଯେଉଁ ଇଣ୍ଡିଆରୁ ଆସୁଛନ୍ତି, ଚାକିରି ପଳେଇ ଯାଉଛି, ସେମାନେ ନିଶା ଖାଇକିରି ମାନେ କ'ଣ ମୁଁ ବୁଝିପାରୁନି, ନିଶା ଖାଇକି ଶୋଇବେ ନା ନେକ୍ସଟ ଆଉ ଗୋଟେ ଜବ୍ ଖୋଜିବେ, ମିଳିବା ଯାଏଁ ସେମାନେ ଟ୍ରାଏ କରିବେ, ପାଠ ପଢ଼ିବେ, ଇଏ କରିବେ? ନିଶା ମାନେ ନ୍ୟୁଜ୍ରେ ନା ଟିକେ ଅଧିକ ଦେଖେଇ ଦେଉଛନ୍ତି, ନିଶା ଖାଇକିରି ପୁଣି ଶୋଉଛନ୍ତି, କ'ଣ ପୁରା ନ୍ୟୁଜ୍ରେ ଦେଖାଉଛନ୍ତି। ମୁଁ ଅପାକୁ କହିଲି, ସେ ଜମା ସେ ନ୍ୟୁଜ୍ ଦେଖିକି ବ୍ୟସ୍ତ ହୁଅନି। ସମସ୍ତେ ତ ଘରେ, କାହିଁକିନା ଯେଉଁମାନେ ବି ଆମେରିକାରେ ଅଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ଫ୍ୟାମିଲି ବ୍ୟସ୍ତ ହେବେ ହିଁ, କାହିଁକିନା ଯେଉଁ ମାତ୍ରାରେ ଜବ୍ ଯାଉଛି ଏବେ ଲୋକଙ୍କର, ସମସ୍ତେ ବ୍ୟସ୍ତ ହେବେ ହିଁ। ତ ଆଉ କ'ଣ କରିବା, ଯେଉଁଟା ଭାଗ୍ୟରେ ଥିବ ସେଇଆ। ଆଉ ତ ନା ସୁଶାନ୍ତ, ସେଇଆ ଆମେ ତ ଏଇଠି ଅଛୁ। ଆମର ଯେଉଁ ସୁଶାନ୍ତଙ୍କର ଜବ୍ରେ ଆମର ଟେକ୍ସାସ୍ ଲୋକେସନରେ ଆମେ ଏଇଠି ଅଛୁ ଏବେ ମିଲୱାକିରେ। ତ ଯେତେବେଳେ ଯେଉଁଠି ଲେଖା ହେଇଥିବ ଆମେ ଯିବୁ, ଯେଉଁଠି ଯେତେବେଳେ ଲେଖା ହେଇଥିବ ଆମେ ଇଣ୍ଡିଆ ଯିବାର ଥିବ ଇଣ୍ଡିଆ ଯିବୁ, ଟେନସନ୍ ନାହିଁ। ଇଣ୍ଡିଆ ଗଲେ ବଢ଼ିଆ, ଇଣ୍ଡିଆରେ ତ ସମସ୍ତେ ଅଛନ୍ତି ପାଖରେ, ଜବ୍ ଗଲେ ବି କଷ୍ଟ ଜଣାପଡ଼ିବନି ଏମିତି। କିନ୍ତୁ ଠାକୁରଙ୍କୁ ଡାକୁଛି ସେଇ ଦୃଶ୍ୟ ମାନେ ସେଇ ଜିନିଷ କେବେ ନ ହଉ କାହା ସହିତ ବି। ଆଉ ଯଦି ହେଉଛି, ଟାଇମ୍ ଲିମିଟ୍ 60 ଦିନ, ମୁଁ ଠିକ୍ସେ ଜାଣିନି, କାହିଁ ବେକାର ଭୁଲ ଇନଫର୍ମେସନ୍ ଦେବି। ମୁଁ ଖାଲି ଜାଣିଛି ଜବ୍ ବହୁତ ଯାଉଛି, କିନ୍ତୁ ମୁଁ ଶୁଣିଥିଲି କ'ଣ 60 ଦିନ ଟାଇମ୍ ଦିଅନ୍ତି, ସେଇ ଭିତରେ ଆପଣ ନେକ୍ସଟ ଜବ୍ ସର୍ଚ୍ଚ କରିବାକୁ ପଡ଼ିବ, ଯଦି ନ ମିଳିଲା ଆପଣ ଇଣ୍ଡିଆ ଯିବେ, ଏମିତି କିଛି ମୁଁ ଶୁଣିଥିଲି। କିନ୍ତୁ ଆହୁରି ସେଥିରେ ରୁଲ୍ସ ରେଗୁଲେସନ୍ ବି ବହୁତ ସାରା ଚେଞ୍ଜ ହେଇଛି ମୁଁ ଶୁଣିଛି, ସେଥିପାଇଁ ମୁଁ ଠିକ୍ସେ ଜାଣିନି। ସେଇଆ, ବ୍ୟସ୍ତ ହେବାର ନାହିଁ, କିଛି ନାହିଁ, ଆଉ କ'ଣ କରିବା। ଆପଣମାନେ ଯେଉଁମାନେ ଇଣ୍ଡିଆରେ ଜବ୍ କରୁଛନ୍ତି, ପୁରା ଆରାମସେ ମସ୍ତ ଏନ୍ଜୟ କରନ୍ତୁ ଲାଇଫ୍କୁ। ଏଇଠି ଆମେରିକାର ଲାଇଫ୍ ବହୁତ ମାନେ ଝଞ୍ଝଟ କହିବାକୁ ଗଲେ। ତ ଇଣ୍ଡିଆରେ କ'ଣ ନା ପାଖରେ ସମସ୍ତେ ଅଛନ୍ତି, ଜବ୍ ବି କରୁଛନ୍ତି, ଖୁସିରେ ବି ରହୁଛନ୍ତି ସବୁ। ଏଇଠି ନା ପାଖରେ କିଏ ଅଛନ୍ତି, ଯଦି କାହାର ଜବ୍ ପଳେଇ ଯାଉଛି, ସେମାନଙ୍କର ଟେନସନ୍ ଜାଣିପାରୁଥିବେ, ବହୁତ ଇଏ ଲାଗିବ, ପୁଣି ଛୁଆ ପିଲା ଧରିକି ଯେଉଁମାନେ ଏଇଠି ଅଛନ୍ତି। ତ ସେଇଆ ଆମେରିକାର ଏବେ ଲାଇଫ୍ ଏମିତି ଚାଲିଛି। ଏପଟେ ସ୍ନୋକୁ ଆମେମାନେ ବୋର୍ ହୋଇଯାଉଛୁ, ସେପଟେ ଲୋକଙ୍କର ଜବ୍ ପଳେଇ ଯାଉଛି, ଶୁଣି ଶୁଣି ଡରି ଯାଉଛୁ, କ'ଣ କରିବୁ। ତ ବାସନ ଗୁଡ଼ାକ ମୁଁ ରଖିଦେଇଥିଲି ମାଜିକି, ଆଉ ଆମର ଡିନର୍ ବି ସରିଗଲା। ତ ଡିନରରେ ଇଡ଼ଲି, ସାମ୍ବାର, ଚଟଣି ବନେଇଥିଲି, ପଡ଼ିଶା ଘରକୁ ବି ଟିକେ ଦେଇଥିଲି। ତ ମୁଁ ଖିଆପିଆ କରିକି ବାସନ ବି ହାତରେ ମାଜିକି ରଖିଦେଇଥିଲି। ବହୁତ ବେଳେବେଳେ ନା ଡିସ୍ ୱାସର୍ ପକାଇଦିଏ, ବଟ୍ କିଛି କିଛି ଅଳ୍ପ ବାସନ ଥିଲେ ମୁଁ ହାତରେ ହିଁ ଏମିତି ୱାଶ୍ କରିଦିଏ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଆପଣମାନଙ୍କୁ ଡେଲି ଡେଲି ନୋଟିଫିକେସନ୍ ପଳେଇଯିବ, ଆପଣମାନେ ଭିଡ଼ିଓସ୍ ଦେଖିପାରିବେ। ତ ଦେଖନ୍ତୁ, ଏତିକି ସାମ୍ବର ଥିଲା, ତାକୁ ବି ମୁଁ ଫ୍ରିଜରେ ରଖିଦେବି। ଆସିବି ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓସ୍ ଭଲ ଲାଗିଥିବ। ରହୁଛି, ଗୁଡ଼୍ ନାଇଟ୍।